ଯେତେବେଳେ ମଦ ପିଇ ଦେଉଛନ୍ତି, ସେମାନଙ୍କର କୌଣସି ହିତାହିତ ଜ୍ଞାନ ରହୁନି। ମଣିଷ ଯେତେବେଳେ ନିଜେ ନିଜର ସଚେତନତା ନ କରିପାରିବ, ସଚେତନ ହୋଇପାରିବନି, ସେ ପର୍ଯ୍ୟନ୍ତ ରହିବ, ସହନୀୟ ରହିବ, ଟଲେରାନ୍ସ ରହିବ, ଅନଟଲେରାନ୍ସ ରହିବ। ଯଦି ଆପଣ ମୋତେ ପଦେ କହିଲେ, ମୁଁ ଯଦି ହିଟ୍ ହେଇଗଲି, ତା କଥାକୁ ଅବଜର୍ଭ ନ କରିପାରିଲି, ସଚେତନ ନହେଲେ ଏ କ୍ରାଇମ୍ ବନ୍ଦ ହେବନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆମ ପାଖରେ ପ୍ରତ୍ୟେକ ଦିନ କେହି ନା କେହି ଅଭିନେତା ଥାଆନ୍ତୁ କି ନେତା ଥାଆନ୍ତୁ କି ଆଇନଜୀବୀ ଥାଆନ୍ତୁ, ଆଜି ଆମ ପାଖରେ ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି। ସିଏ ଅପରାଧିକ ମାମଲାରେ ଆଇନଜୀବୀ ଅଛନ୍ତି। ଆମ ପାଖରେ ସୁରେଶ ରାଉତରାୟ ଅଛନ୍ତି। ଆମେ ପଚାରି ବୁଝିବା, ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି ଆଉ ପ୍ରତ୍ୟେକ ଦିନ କେହି ନା କେହି ମରୁଛନ୍ତି ଏଇ କ୍ରାଇମ୍ ଦ୍ୱାରା। ସାର୍, ଆକ୍ଚୁଆଲି ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଯେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଭୁବନେଶ୍ୱରରେ, ଯାହାକି ୨ ଜଣଙ୍କ ଜୀବନ ଚାଲିଗଲା ଗୋଟେ ଛୋଟ ପାର୍କିଂ ପାଇଁ।
ପାର୍କିଂ ପାଇଁକା ଉଭୟ ଉଭୟ ଭିତରେ ଯେତେବେଳେ ମଦ ପିଇ ଦେଉଛନ୍ତି, ସେମାନଙ୍କର କୌଣସି ହିତାହିତ ଜ୍ଞାନ ରହୁନି। ତେଣୁ ମଦ ପିଇଲା ପରେ ପରସ୍ପରକୁ ପରସ୍ପର ପାର୍କିଂରେ, ସାମାନ୍ୟ ପାର୍କିଂରେ ମଧ୍ୟ ବହୁତ ଘଟଣାରେ ଘଟିଛି, ବାଡ଼ିଆ ବାଡ଼ି ହେବାର ବି ଦେଖିଛୁ ଆମେ। ରାସ୍ତାରେ ଦେଖିବେ, ସାମାନ୍ୟ ଗାଡ଼ି ପାର୍କିଂ ନେଇକି ମଧ୍ୟ ବହୁତ ପ୍ରକାର ଗଣ୍ଡଗୋଳ ହେଇକି କେସ୍ ବାସ୍ ମଧ୍ୟ ହୁଏ। ଏ ଘଟଣା ତ ଦୈନନ୍ଦିନ ଭିତରେ ଘଟୁଛି। କିନ୍ତୁ ଯେତେବେଳେ ଆମର ସଚେତନତା ଆମେ ରହିପାରୁନେ, ମଣିଷ ଯେତେବେଳେ ତା'ର ଚେତନା ହରେଇ ବସିବ, ଯଦି ସେ ଗାଡ଼ି ଟିକେ କାହିଁ ଆଗକୁ ନେଇଗଲା, ମୁଁ କାହିଁ ପଛକୁ ଟିକେ ନେଇଯିବିନି, କାହାର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ସଚେତନତା ନ ହେଇଛେ, ଏ କ୍ରାଇମ୍ ଗୁଡ଼ାକ ଘଟିବ, ସମାଜରେ ଘଟୁଛି ଏବଂ ଘଟିବ।
ଯେଉଁ ଅଭାବନୀୟ ଘଟଣା ଗୋଟେ ଘଟିଲା, ଗୋଟେ ଆପାର୍ଟମେଣ୍ଟରେ ହଜାରେ ଲୋକ ରହୁଛନ୍ତି, ସବୁବେଳେ ସମସ୍ତେ ଭୟଭୀତ ଅବସ୍ଥାରେ ଏବେ ରହୁଛନ୍ତି, କାହିଁକିନା ଯେଉଁ ପରିମାଣରେ ଏବେ କ୍ରାଇମ୍ ବଢ଼ୁଛି, କେମିତି ସାର୍ ଆକୁ ରୋକାଯାଇପାରିବ? ଆଇନର ଯେଉଁ ଦ୍ୱାରସ୍ଥ ହେଉଛନ୍ତି, ପ୍ରତ୍ୟେକ ଥର ଜେଲ୍ ଯାଉଛନ୍ତି, କିଏ ୨ ବର୍ଷ ହଉ କିଏ ୫ ବର୍ଷ ସଜା କାଟୁଛନ୍ତି, ତାପରେ ମଧ୍ୟ ଏମାନେ କ'ଣ ପାଇଁ ସୁଧୁରୁନାହାନ୍ତି ସାର୍?
ମଣିଷ ଯେତେବେଳେ ନିଜେ ନିଜର ସଚେତନତା ନ କରିପାରିବ, ସଚେତନ ହୋଇପାରିବନି, ସେ ପର୍ଯ୍ୟନ୍ତ ରହିବ, ସହନୀୟ ରହିବ, ଟଲେରାନ୍ସ ରହିବ, ଅନଟଲେରାନ୍ସ ରହିବ। ଯଦି ଆପଣ ମୋତେ ପଦେ କହିଲେ, ମୁଁ ଯଦି ହିଟ୍ ହେଇଗଲି, ତା କଥାକୁ ଅବଜର୍ଭ ନ କରିପାରିଲି, ଆପଣଙ୍କୁ ମୁଁ ଆକ୍ରମଣ କଲି, ଆପଣ ମୋତେ ପ୍ରତି ଆକ୍ରମଣ କଲେ, ଆକ୍ରମଣର ଦିଗଟା କେତେବେଳେ କାହାର ଜୋର ହେଇଗଲେ, କାହା ମୁଣ୍ଡରେ ବାଜିଗଲେ, ସେ ମରିଯିବ ଯଦି, ସେ ବି କ୍ରାଇମ୍ରେ ପରିଣତ ହେଉଛି। ତେଣୁ ସଚେତନତା ସୋସାଇଟିର ଆବଶ୍ୟକତା ରହିଛି ଯେ କ୍ରାଇମ୍ ନ କରିବା ପାଇଁ, ମଣିଷ ସମାଜକୁ ରହିବା ପାଇଁକା ଏକଥା ମଧ୍ୟ ସଚେତନ ରହିବା ଦରକାର। ଏବଂ କିଛି ଲୋକ ଘଟଉଛନ୍ତି କ୍ରାଇମ୍ କରିବା ପାଇଁକା, ସେମାନଙ୍କର ସପୋଜ ଗୋଟେ ଜମି ଅଛି, ସେ ଜମିଟାକୁ ନେବା ପାଇଁକା ତା ପଛରେ ଅନେକ କଥା ରହିଛନ୍ତି, ଲୋକମାନେ ପଇସା ଦେଇକି ମଧ୍ୟ କ୍ରିମିନାଲ୍ କ୍ରିଏଟ୍ କରୁଛନ୍ତି, ସେଇଟା ମଧ୍ୟ କ୍ରାଇମ୍, ତାକୁ ମଧ୍ୟ ଚେକ୍ ହେବା ଦରକାର। ଏବଂ ସମସ୍ତ କଥାରେ ପୁଲିସ ତ ସବୁ ଜାଗାରେ ନାହିଁ ନା। ଆମେ ଆପଣା ହସ୍ତେ ଯିବା ଅଛି ତ ତାର କି ଅଛି ପ୍ରତିବାଦ? ଯଦି ନିଜକୁ ନିଜେ ଆପଣ ସେଠି ଦେଖିଲେ କ୍ରାଇମ୍ ଏଠି ଘଟିଲା, ଆମେ ସୋନପୁରରେ ଆପଣ ଦେଖିଲେ ସର୍ଭିସ୍ ରିଭଲଭରରୁ ପରସ୍ପର ଦୁଇ ଭାଇ ଏକ ମଦ ପିଇଲେ, ମଦ ପିଇକି ମଧ୍ୟ ସେ ଭାଇକି ମାରିଲା ଏବଂ ନିଜେ ମଧ୍ୟ ମାରିକି ଆତ୍ମହତ୍ୟା କଲା। କ୍ରାଇମ୍ ଦୈନନ୍ଦିନ ଜୀବନରେ ତ ମଣିଷ ଯେପର୍ଯ୍ୟନ୍ତ ତାର ନିଜର ସଚେତନତା ନ ପାଇଛି, କ୍ରାଇମ୍ ଏମିତି ବଢ଼ି ଚାଲିଥିବ।
ସାର୍, ଆଇନ କ'ଣ କହୁଛି? ଯେମିତି ଏବେ ୨ ଜଣଙ୍କ ଜୀବନ ଚାଲିଗଲା, ଆଇନ କ'ଣ କହୁଛି ଆଉ କେମିତି ଦଫା ଲାଗିବ ଆଉ କେତେ ଦିନ ସେ ସଜା କାଟିବେ ସାର୍?
ଆପଣ ଆଇନର ଦଫା ଏବଂ କ୍ରାଇମ୍ ସେଇଟା କେବେ ଆପଣ କେତେ ଦିନ ସଜା କାଟିବ ସେଇଟା କୋର୍ଟ ଉପରେ ନିର୍ଭର କରେ, ଏବଂ କେତେ ଶୀଘ୍ର ହେବ ଆପଣ କହୁଛନ୍ତି, କୋର୍ଟ ଉପରେ ନିର୍ଭର କରେ। ସେଇଭଳି ଭାବରେ ଷ୍ଟାଫ୍ କୋର୍ଟ ରହିଲା ପରେ ହେବ। ଏବଂ ସଜା ତ ବିଭିନ୍ନ ପ୍ରକାର ଅଛି। ଆପଣ ଦେଖିଲେ ଏବେ ତ ଜଣଙ୍କୁ ସେଣ୍ଟେନ୍ସ ଡେଥ୍, ଆମର ଫାଶୀ ଅର୍ଡ଼ର ହେଲା, ଏଇ ଏଡିଜେ କୋର୍ଟରେ ହେଲା। ତାଙ୍କ ସ୍ତ୍ରୀକି ସେ 30 ଥର ଷ୍ଟାବିଂ କରିକି ମାରିଲା ପରେ ଏବେ ୨ ବର୍ଷ ଭିତରେ କେସ୍ ମଧ୍ୟ ଜଜମେଣ୍ଟ ହେଇପାରିଲା। ଗୋଟେ ଯେଉଁ କହନ୍ତି ଏକଦମ ବିରଳ କଥା ଏଇଟା, ଅତ୍ୟନ୍ତ ହିନିୟସ୍ କ୍ରାଇମ୍ ସେଇଟା ହେଲା ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଜଜମେଣ୍ଟରେ ମଧ୍ୟ ଆସିଛି। ତେଣୁ ଅନେକ କଥା ରହିଛି ଆଇନରେ, ଗଳାବାଟ ରହିଛି, କ୍ରାଇମ୍ ରହିଛି, କମ୍ପ୍ରମାଇଜ୍ ରହିଛି, କିନ୍ତୁ ସଚେତନତା କ୍ରାଇମ୍ ସୋସାଇଟିକି ଆମେ ଭଲ ଅବସ୍ଥାକୁ ଆଣିବାକୁ ହେଲେ କ୍ରାଇମ୍ ପାଇଁକା ସଚେତନର ଆବଶ୍ୟକତା ରହିଛି। ସଚେତନ ନହେଲେ ଏ କ୍ରାଇମ୍ ବନ୍ଦ ହେବନି। ଆପଣ ବିଭିନ୍ନ ପ୍ରକାର କଥା ହେଇଛି, ମଣିଷ ଉତ୍ତେଜନା ସାଙ୍ଗେ ସାଙ୍ଗେ ହେଇଯାଉଛି। ସାମାନ୍ୟ ଟିକେ କଥାରେ ମଧ୍ୟ କିଏ ୨-୪ ହେଲା ପକାଇ ଦେଲାଣି, କିଏ ମୁଣ୍ଡକୁ ବାଡ଼େଇ ଦେଲାଣି, ସେ ଜାଣୁନି ଯେ ଲୋକଟା ମରିଯିବ କି, କିନ୍ତୁ ମରିଗଲା ପରେ ଏଇଟା କ୍ରାଇମ୍ରେ ପରିଣତ ହେବ। ବାଡ଼େଇ ଦେଲା ରାଗ ନଥିଲେ ମଧ୍ୟ। ଆଉ ଯେଉଁମାନେ ଅଭ୍ୟାସଗତ କ୍ରାଇମ୍ ଅଛନ୍ତି, ହାବିଚୁଏଟେଡ଼ ହେଇକି ଅଛନ୍ତି, ଅଭ୍ୟାସଗତ କ୍ରାଇମ୍, ସେମାନଙ୍କର କାମ ହେଲା।
ବଟି ନେବେ, କିଛି ଲୋକ କ୍ରାଇମ୍ କରାଉଛନ୍ତି, ତାଙ୍କ ଜରିଆରେ କ୍ରିଏଟ୍ କରାଉଛନ୍ତି ଯେଉଁଟା ସୋସାଇଟିରେ, ତାକୁ ମଧ୍ୟ ଜଗିବା ଦରକାର। ତାଙ୍କୁ ପୁରା କଠିନରୁ କଠିନତମ ଦଣ୍ଡ ଦେବା ଦରକାର ସେ ଲୋକମାନଙ୍କୁ। ଆଉ ସାଧାରଣ ଭାବରେ ଆତ୍ମହତ୍ୟା ହେଉଛି, କିଏ ମାରିଦେଉଛି, କିଏ ଜାବଡ଼ାଟେ ପକାଇଦେଲା, କିଏ ଠେଙ୍ଗାରେ ବାଡ଼େଇଦେଲା, ମୋର ତାର ଉଦ୍ଦେଶ୍ୟ ନୁହଁ ମାରିଦେବାର, କିନ୍ତୁ ମରିଗଲା ପରେ ସେଇଟା କ୍ରାଇମ୍ରେ ପରିଣତ ହେଉଛି।
ସାର୍, ଯେମିତି ଆମେ କହୁଛେ ବିଭିନ୍ନ ପ୍ରକାର କ୍ରାଇମ୍ ଅଛି, କିନ୍ତୁ ଦୈନନ୍ଦିନ ଜୀବନର ଯେଉଁ ଗୋଟେ କ୍ରାଇମ୍ ଅଛି, ଭାଇ ଭାଇ ମଧ୍ୟରେ ଜମିବାଡ଼ିର ମାମଲା ନେଇକି ବାପାକୁ ମାରିଦେଉଛନ୍ତି, ଭାଇ ଭାଇକୁ ମାରିଦେଉଛି, କି ଭାଉଜ ବି ଭାଇକୁ ମାରିଦେଉଛି, ଏମିତି ସବୁ ଘଟଣା ଦେଖିବାକୁ ମିଳୁଛି ଗାଁ ଗହଳିରେ। ସାର୍, ଏସବୁ ଘଟଣାକୁ ଯେ ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆମେ ଯଦି ଏଇ କ୍ରାଇମ୍ଟା କରୁଛେ ତାର ସଜା ଆମକୁ କ'ଣ ମିଳିବ। ତାପରେ ଆଉ ଗୋଟେ ଜିନିଷ, ଆମେ କେମିତି ତାଙ୍କୁ ଆୱାରନେସ୍ କରାଇ ପାରିବା ଆପଣଙ୍କ ଥ୍ରୁ?
ଶୁଣନ୍ତୁ, ଆମେ ସବୁବେଳେ ଏଇ ଯେଉଁ ଲଟା ସାଧାରଣତଃ ଭାବରେ ପଢ଼ା ହେଉନି ଯେ ମାଟ୍ରିକ ବେଳେ ତ ପଢ଼ା ହେଉନି। ଆଇନଟା ଯଦି କିଛି ପଢ଼ା ହୁଅନ୍ତା, ତାହେଲେ ସ୍କୁଲରୁ ମଧ୍ୟ କିଛି କିଛି ଜାଣନ୍ତେ ଯେ ଲ ବିଷୟରେ ଲୋକ ସଚେତନ ହୁଅନ୍ତେ, ପାଠ ପଢ଼ନ୍ତେ ଯେ ଆଇନଟା ଏଇଆ କଲେ ମୁଁ ଏଇଆ ଦଫା ଲାଗିବ, ମୋ ଦଣ୍ଡ ମୋତେ ଏଇଆ ମିଳିବ, ଚୋରି କଲେ ଏଇଆ ହେବ, ମର୍ଡ଼ର କଲେ ଏଇଆ ହେବ, ରାଜଧାନୀ କଲେ ଏଇଆ ହେବ, ସିନ୍ଧି ଚୋରି କଲେ ଏଇଆ ହେବ। ଏସବୁ କଥା ଯଦି ପଢ଼ା ହୁଅନ୍ତା ଲ ବିଷୟରେ, ଭାବୁଛି ମାଟ୍ରିକ ଠାରୁ ଅନୱାର୍ଡ଼ସ୍ ଇଏ ପର୍ଯ୍ୟନ୍ତ, ଗ୍ରାଜୁଏଟ୍ ପର୍ଯ୍ୟନ୍ତ କିଛି କିଛି ସମୟ ଧାରଣା ଦିଆହନ୍ତା, ତାହେଲେ ସେ ମଧ୍ୟ କିଛି ସଚେତନତା କଥା ହୁଅନ୍ତା ଏବଂ କ୍ରାଇମ୍ ମଧ୍ୟ ରୋକାଯାଇପାରନ୍ତା। ଏବଂ ସିଭିଲ୍ କଥାରେ ମଧ୍ୟ ଆପଣ ଜମିବାଡ଼ି କେସ୍ରେ ମଧ୍ୟ ଅନେକ କ୍ରାଇମ୍ ହେଉଛି, ଯେଉଁଟାକି ସାଧାରଣତଃ କ୍ରାଇମ୍ ବଢ଼ୁଛି। ଉଦ୍ଦେଶ୍ୟ ନଥିଲେ ମଧ୍ୟ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ହେଇଯାଉଛି, ମୋ ଜମି ତୋ ଜମି, ତୁ ମୋର ନେଇଗଲୁ, ସେ ମୋର ନେଇଗଲା, ମାରୁ ମାରୁ କିଏ ମରିଗଲା, ସେ ମଧ୍ୟ କ୍ରାଇମ୍ ଆସୁଛି। ତେଣୁ ସଚେତନଟା ସବୁ ଦୃଷ୍ଟିକୋଣରୁ ସମାଜରେ କ୍ରାଇମ୍ ନ ବଢ଼ିବା ପାଇଁ ଘରେ ବି ହେଉଛି। ଆପଣ ଦେଖନ୍ତୁ, ଶାଶୁ ବୋହୂ ଗଣ୍ଡଗୋଳ ହେଉଛି, ଡାଉରି ଟର୍ଚର ହେଉଛି, ଏସବୁ କଥା ହେଉଛି, କ୍ରାଇମ୍ ବଢ଼ୁଛି। ଚେତନା ରହିବା ଦରକାର, ସଚେତନ ରହିବା ଦରକାର ସବୁ ଦୃଷ୍ଟିରୁ। ସରକାର କରିବେ ଆୱାରନେସ୍, ସୋସାଇଟି, ସିଭିଲ୍ ସୋସାଇଟି ବି କରିବ ଏବଂ ଓକିଲ ସମାଜ ବି କରିବ। ଆମେ ଓକିଲ ହେଇଛୁ ମାନେ ଭଲ ଉପଦେଶ ଦେବୁ ଏ ସମାଜକୁ। ତା ଅର୍ଥ କାହାକୁ କହିବୁନି ତମେ କ୍ରାଇମ୍ କର, ମୁଁ କେସ୍ ପାଇବି ନା, ସେଭଳି ଓକିଲାତି ନାହିଁ, ଆଡ଼ଭୋକେଟ୍ ଆକ୍ଟରେ ବି ନାହିଁ।
ସାର୍, ଆପଣଙ୍କୁ ବହୁତ ସାରା କ୍ଲାଏଣ୍ଟ ଆସନ୍ତି, ଆପଣ ବୁଝାନ୍ତି କି ତାକୁ?
ଆମେ ବହୁତ ବୁଝେଇଛୁ, କାହିଁ ବାଡ଼ିଆ ବାଡ଼ି ହେଉଛ, କାହିଁ କ୍ରାଇମ୍ କରୁଛ, ଯେତେ କେସ୍ ଯାହା ଥିଲା ଆସିଲେ ମଧ୍ୟ ଏତେ ହେବା କଥା ନୁହେଁ। କିନ୍ତୁ ପ୍ରଫେସନାଲ୍ କ'ଣ କରାଯିବ? ଆମ କ୍ଲାଏଣ୍ଟକୁ ଆମେ ଯେତେ ପାରୁଛୁ ଇଏ କରୁଛୁ, ଆମେ ଜଜମେଣ୍ଟ ଜାଣିପାରିବୁନି, କହିପାରିବୁନି, ସେଥିପାଇଁକା ଜଜ୍ ଅଛନ୍ତି।
ସାର୍, ଗୋଟେ କଥାରେ ଅଛି, 100 ନିର୍ଦ୍ଦୋଷ ଖଲାସ ହେଇଯାଆନ୍ତୁ, କିନ୍ତୁ ଦୋଷୀ ଖଲାସ ନ ହଉ।
ଜଣେ ଦୋଷୀ ନାଇଁ, ଜଣେ ଦୋଷୀ ଖଲାସ ନ ହଉ, ସେଇଆ କଥାରେ ଅଛି ସେଇଟା। ଆପଣ ଜଣେ ଦୋଷ କରିକିରି ସେ ଦୋଷୀ ଦଣ୍ଡ ନ ପାଉ, 100 ଦୋଷୀ ଖଲାସ ହେଇଯାଉ, ଏଇ ଯେଉଁ କଥା, ଏଇଟା ଗୋଟେ କଲୋକାଲ ଲାଙ୍ଗୁଏଜର କଥା ଇଏ, ଏଇଟା ଓକିଲାତିର କଥା ନୁହଁ। କିନ୍ତୁ ଦୋଷୀ ଦଣ୍ଡ ପାଇବା ଦରକାର, ଯେ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବା ଦରକାର। ନିର୍ଦ୍ଦୋଷୀ ବି ଅଛନ୍ତି। ଆପଣ କୋର୍ଟରେ ଯଦି ସାକ୍ଷ୍ୟ ପ୍ରମାଣ ନ ଦେଇପାରିବେ, ଲୋକ ନିର୍ଦ୍ଦୋଷ ହେଇକି ମଧ୍ୟ ଜେଲରେ ରହୁଛି, ବହୁତ ଦିନ ଧରିକି ରହୁଛି, ତା କଥା କିଏ ବୁଝିବାକୁ ନାହାନ୍ତି। ସେଇଭଳି ଅବସ୍ଥା ଆମ ସୋସାଇଟିରେ ହେଇଛି। ସେ ଆଇନ ମଧ୍ୟ ସେଥିରେ ଅଛି, ତର୍ଜମା କରିକି ତାକୁ ସାକ୍ଷୀ ପ୍ରମାଣ ଆସିଲେ ହେଲେ ମଧ୍ୟ ଜଣେ ଦୋଷୀ ପ୍ରମାଣିତ ହେବ। କ୍ରାଇମ୍ କରିକି ମଧ୍ୟ ଯଦି ସାକ୍ଷୀ ନ ମିଳିଲା, ଭୟରେ କେହି ଦେବେନି, ତାହେଲେ ବିନା ଦୋଷରେ ସେ ଖଲାସ ହେଇଯାଉଛି। ସଚେତନ ନହେଲେ ଏ କ୍ରାଇମ୍ ବନ୍ଦ ହେବନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।